ଓମ୍ ଶାନ୍ତି। ସଦ୍ଗୁରୁବାରର ଶୁଭ ସକାଳରେ ସଦ୍ଗୁରୁ ପରମାତ୍ମା ଶିବ ପିତାଙ୍କର ଅମୃତ ସନ୍ତାନମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। କଥାରେ ଅଛି, ଯେମିତି ସଙ୍ଗ ସେମିତି ରଙ୍ଗ। ଜଣେ ଚୋର ଯଦି ସର୍ବଦା ସାଧୁ ସଙ୍ଗ କରେ, ତେବେ ଧୀରେ ଧୀରେ ସଙ୍ଗର ରଙ୍ଗ ପ୍ରଭାବ କାରଣରୁ ସାଧୁ ପାଲଟି ଯାଇଥାଏ। ଯେପରି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇଯାଇଥିଲେ, ସେହିପରି ଜଣେ ସାଧୁ ଯଦି ଖରାପ ସଙ୍ଗରେ ରୁହେ, ତେବେ ତାର ସାଧୁ ପ୍ରବୃତ୍ତି ନଷ୍ଟ ହୋଇଯାଇଥାଏ। ଏହା ହେଉଛି ସଙ୍ଗ ଦୋଷର ପ୍ରଭାବ। ଭଗବାନ କହୁଛନ୍ତି, ସଙ୍ଗ ଦୋଷ ବହୁତ କ୍ଷତି କରିଥାଏ। ତେଣୁ ସଙ୍ଗ ଦୋଷଠାରୁ ନିଜକୁ ବହୁତ ବହୁତ ଦୂରରେ ରଖ। ସେଥିପାଇଁ ନିଜକୁ ଶରୀରଠାରୁ ଅଲଗା ବିନ୍ଦୁ ଆତ୍ମା ଅନୁଭବ କରି ସତ୍ୟ ପିତା ବିନ୍ଦୁ ପରମାତ୍ମାଙ୍କ ସହିତ ବୁଦ୍ଧିର ଯୋଗ ଲଗାଇ ରଖ। ଯେଉଁମାନେ ମୋ ପ୍ରଦତ୍ତ ଜ୍ଞାନର ଶ୍ରବଣ, ମନନ ଏବଂ ଚିନ୍ତନ କରୁଛନ୍ତି, ସେହିପରି ଆତ୍ମାମାନଙ୍କ ସହିତ ସଙ୍ଗ କର। ଏହାଦ୍ୱାରା ତୁମମାନଙ୍କର ବହୁତ ବହୁତ ଉନ୍ନତି ହେବ। ଏହା ହିଁ ସତ୍ୟ ସତ୍ୟ ସତ୍ସଙ୍ଗ ଅଟେ। କୁହାଯାଏ, ପିଲାଦିନକୁ କେବେ ଭୁଲିବା ଅନୁଚିତ, କାରଣ ଏହା ସୁଖଦାୟୀ ହୋଇଥାଏ। ଗୋଟିଏ ପିଲାଦିନ ଲୌକିକ ମାତା ପିତାଙ୍କଠାରୁ ଜନ୍ମ ନେବା, ଦ୍ୱିତୀୟ ପିଲାଦିନ ଗୁରୁ ଗୋସେଇଙ୍କର ଶିଷ୍ୟ ହେବା ଏବଂ ତୃତୀୟ ପିଲାଦିନ ଅଲୌକିକ ଜନ୍ମ ନେବା, ଅର୍ଥାତ୍ ଆତ୍ମଜ୍ଞାନ ପ୍ରାପ୍ତ କରିବା। ଏହି ଶରୀର ସମ୍ବନ୍ଧ, ଶାରୀରିକ ସମ୍ବନ୍ଧ ଆଦିକୁ ଛାଡ଼ି ପରମାତ୍ମାଙ୍କର ଆତ୍ମିକ ସନ୍ତାନ ହେବା। ଈଶ୍ୱରଙ୍କର ହେଲ ଅର୍ଥାତ୍ ମରଯିବା ଜନ୍ମ ସ୍ୱତନ୍ତ୍ର। ଏହି ଈଶ୍ୱରୀୟ ପିଲାଦିନକୁ ସର୍ବଦା ମନେ ରଖିଲେ ପାଞ୍ଚ ବିକାର ରୂପୀ ମାୟା କୌଣସି ପ୍ରକାରର କ୍ଷତି ଘଟାଇ ପାରିବ ନାହିଁ। ଯେହେତୁ ଜନ୍ମ ଜନ୍ମାନ୍ତର ମାୟାର ଆଘାତ ଖାଇ ଖାଇ ତମୋପ୍ରଧାନ ପତିତ ହୋଇ ଆସିଛେ, ତେଣୁ ଏବେ ଆଉ ମାୟାଠାରୁ ଆଘାତ ଖାଇ ନିଜର ଅକଲ୍ୟାଣ କରିବା ଉଚିତ ନୁହେଁ। ଯେପରି ପରମାତ୍ମା ପିତା ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ସେହିପରି ବାବାଙ୍କ ସମାନ ହେବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାର ସେବା କରିବାକୁ ହେବ। ସମସ୍ତଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବାକୁ ହେବ। ଏପରି କୌଣସି ସଙ୍ଗ କରିବାର ନାହିଁ ଯଦ୍ୱାରା ପଶ୍ଚାତାପ କରିବାକୁ ପଡ଼ିବ। ସତ୍ୟ ପିତାଙ୍କଠାରୁ ସତ୍ୟଯୁଗୀ ସମ୍ପତ୍ତି ନେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ଭଗବାନ କହୁଛନ୍ତି, ଯେପରି ଦୀପାବଳି ପର୍ବରେ ଶ୍ରୀଲକ୍ଷ୍ମୀଙ୍କୁ ଆହ୍ୱାନ କରିଥାନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ନିଜ ଭିତରେ ଦିବ୍ୟ ଗୁଣଗୁଡ଼ିକୁ ଆହ୍ୱାନ କର, ତେବେ ଅବଗୁଣଗୁଡ଼ିକ ଆହୁତି ରୂପରେ ସମାପ୍ତ ହେବାକୁ ଲାଗିବ। ନୂତନ ସଂସ୍କାର ରୂପୀ ନୂତନ ବସ୍ତ୍ର ଧାରଣ କରିବ। ତେଣୁ ଏବେ ପୁରୁଣା ସଂସ୍କାର ରୂପକ ବସ୍ତ୍ର ପ୍ରତି ଟିକିଏ ମଧ୍ୟ ଆସକ୍ତି ନ ରହୁ। ପୁରୁଣା ହିସାବ କିତାବର ଖାତାକୁ ସମାପ୍ତ କର, ତେବେ ଦିବ୍ୟ ଗୁଣଧାରୀ ହୋଇପାରିବ ଏବଂ ଭବିଷ୍ୟତରେ ରାଜ୍ୟାଭିଷେକ ହେବ, ଯାହାର ସ୍ମାରକୀ ହେଉଛି ଦୀପାବଳି ପର୍ବ। ନିଜର ସଂସ୍କାର ସରଳ ହୋଇଗଲେ ଶିବ ବାବାଙ୍କୁ ସରଳତା ପୂର୍ବକ ମନେ ପକାଇ ପାରିବ।
ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।